ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନ୍ତରର ପ୍ରଣାମ ଜଣାଉଛି। ଆଜି ଆପଣମାନଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରୁ ଅଷ୍ଟାଙ୍ଗ ଯୋଗର ଧର୍ମବାଣୀ ଶ୍ରବଣ କରି ଶୁଣାଇବି। ଏହା କିପରି ସାଧନରେ ଜ୍ଞାନ, କେଉଁ ନାମ ବିଦିତ ପ୍ରଚଳନ ବିସ୍ତାର କରାଇବି। ବିଗଧ୍ୟଦ ଶ୍ରୁତି ସୁଦର୍ଶନ ପିପାଶୁ ସାଧୁଜନ, ଆସନ୍ତୁ ଶ୍ରବଣ କରିବା। ଅଚ୍ୟୁତାନନ୍ଦ ମହାପୁରୁଷ ଷଡ଼ବିଂଶ ପଟଳ ଗରୁଡ଼ ଉବାଚ। ପଚାରେ ବିନତା ନନ୍ଦନ ପାଦ ପଦରେ ଦେଇ ମନ, କଥାଏ ପଡ଼ିଲା ମୋ ମନ ମୋତେ କହିବା ଭଗବାନ। ଯୋଗ ସାଧନ ଧର୍ମବାଣୀ ଅଷ୍ଟାଙ୍ଗ ଯୋଗ ପରିମାଣି, କି ରୂପେ ହୁଅଇ ସାଧନ ତହୁଁ ଉପୁଜେ ଯେଉଁ ଜ୍ଞାନ। କି କି ନାମରେ ସେ ବିଦିତ ତାଠାରୁ ହେଉଛି ସମ୍ଭୂତ, କେ ପୁଣି ପ୍ରଚଳନ କରେ କେଉଁ ରୂପରେ ସେ ବିହରେ। ଅରଣ୍ୟ ସାଗର ଯେ ଏହି ସଂଶୟ ଫିଟିଲା ମୋ ନାହିଁ, ତାହା ବୁଝାଇ କହ ମୋତେ ନମଇ ତୁମ୍ଭ ପାଦଗ୍ରତେ। ଶ୍ରୀ ନିରାକାର କହୁଛନ୍ତି, କହନ୍ତି ପ୍ରଭୁ ନିରାକାର, ଶୁଣ ହେ ବିନତା କୁମର, ଶୁଣ ଗୋ ଲକ୍ଷ୍ମୀ ମହାଦେଇ, ଶୁଣ ଅଚ୍ୟୁତାନନ୍ଦ ତୁହି, ଶୁଣ ହୋ ଯଶୋବନ୍ତ ଦାସ, ଯୋଗ ସାଧନା ପରକାଶ। ଦଶ ଇନ୍ଦ୍ରିୟ ତନୁ ମନ ବଶୀଭୂତ କଲେ ସାଧନ। ସାଧନା ଚାରି ପ୍ରକାରରେ ବ୍ୟାପିଅଛି ସଚରାଚରେ, ନିତ୍ୟାନିତ୍ୟ ବସ୍ତୁ ବିବେକ ସମଦମ ଯେ ମୁମୁକ୍ଷତ, ତାହାଙ୍କ ଭାବ କହୁ ଶୁଣ ଯେ ରୂପେ ଅଟଇ ପ୍ରମାଣ। ବସ୍ତୁ ବିବେକ ନିତ୍ୟ ନିତ୍ୟ, ତା ବିନା ସକଳ ଅନିତ୍ୟ। ସମ ଶବ୍ଦର ଭାବ ଶୁଣ, ଈଶ୍ୱର ବୈଶିକ ଶ୍ରବଣ, ମନନ ନିତ୍ୟ ଅଧ୍ୟାସନ, ଅନ୍ତରେନ୍ଦ୍ରିୟ ନିଗ୍ରହଣ। ସମ ଶବ୍ଦ ଏହାକୁ କହି ଦମ ବୋଲନ୍ତି ଯାହାକୁ ହିଁ, ଶ୍ରବଣାଦି ଭିନ୍ନ ବିଷୟ ବାହ୍ୟେନ୍ଦ୍ରିୟ ନିବୃତ୍ତଚୟ। ଦମ ଶବ୍ଦ ବୋଲି ଆ ନାମ, ମୁମୁକ୍ଷୁ ମୁମୁଚ୍ଛା ପ୍ରଣାମ। ଜ୍ଞାନରେ ଏ ଚାରି ସାଧନା, ଏ ମଧ୍ୟ ଚାରି ପ୍ରସ୍ତାବନା। ଉପରିତ ତିଥିକ୍ଷା ଘେନି ସମାଧାନ ଯେ ଶ୍ରଦ୍ଧା ପୁଣି, ବିଧିପୂର୍ବକ ଅନୁଷ୍ଠାନେ ବିହିତ କର୍ମର ଭାବନେ। ଉପରିତ ଏହାକୁ ବୋଲି ଶୀତୋଷ୍ମାଦି ଯେ ସହିପାରି ରୌଦ୍ର ପ୍ରାବୁଟ ହିମ ସହି, ତିତିକ୍ଷା ଯାହାକୁ ବୋଲାଇ ସମାଧାନର ଗୁଣ ଶୁଣ, ଈଶ୍ୱର ବିଷୟ ଶ୍ରବଣ। ସ୍ଥାପିତ ଏକାଗ୍ର ଚିତ୍ତରେ ସେ ସମାଧାନ ବୋଲି ସ୍ମରେ, ଗୁରୁବାକ୍ୟ ବେଦାନ୍ତ ବାଣୀ ବିଶ୍ୱାସେ ଶ୍ରଦ୍ଧା ବୋଲି ଜାଣି। ଏ ଅଟେ ସାଧନା ଯେ ଚାରି, ଅଷ୍ଟାଙ୍ଗ କହୁଛି ବିସ୍ତାରି। ଯମ ନିୟମ ଯେ ଆସନ, ୟା ପରେ ଅଟେ ପ୍ରାଣାୟାମ। ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି ଅଷ୍ଟମରେ ନାମ। ଏ ଅଷ୍ଟ ଅଙ୍ଗର ସାଧନା ସାଧିଲେ ସିଦ୍ଧି ହେବ ସିନା। ଅହିଂସା ସତ୍ୟ ଅଚୌର୍ଯ୍ୟ ଅପରିଗ୍ରହ ବ୍ରହ୍ମଚର୍ଯ୍ୟ। ଅହିଂସା ସତ୍ୟ ଅଚୌର୍ଯ୍ୟ ଅପରିଗ୍ରହ ବ୍ରହ୍ମଚର୍ଯ୍ୟ, ଏ ଅଟେ ଯମର ଲକ୍ଷଣ। ସାଧନା ବଡ଼ ସୁକଠିନ। ଶୁଚି ସନ୍ତୋଷ ତପସ୍ୟାଦି ଅଧ୍ୟୟନ ପ୍ରଣିଧାନାଦି ନିୟମ ଲକ୍ଷଣଟି ଏହି ଭାଗ୍ୟରେ ଲେଖାଥିଲେ ପାଇ। ହସ୍ତପଦାଦିର ସଂସ୍ଥାନ ବୀରାସନାଦି ପଦ୍ମାସନ, ଏରୂପେ ଆସନ ଲକ୍ଷଣ ପୂର୍ବରେ ଥିଲେ ମିଳେ ଜାଣ। ରେଚକ ପୂରକ କୁମ୍ଭକ ତାଟକ ପ୍ରାଣ ଦମନକ, ଏ ଆଦି ଯେତକ କାରଣ ପ୍ରାଣାୟାମର ଏ ଲକ୍ଷଣ। ଶବ୍ଦାଦି ବିଷୟ ଠାବକୁ ଶ୍ରୋତ୍ରାଦି ଇନ୍ଦ୍ରିୟଗଣକୁ ନିବାରିବାକୁ ପ୍ରତ୍ୟାହାର ବୋଲନ୍ତି ହେ ଗୋପ କୁମର। ଅଦ୍ୱିତୀୟ ବ୍ରହ୍ମ ବସ୍ତୁକୁ ଅନ୍ତରେ ଲଭି ନିବେଶକୁ ଧାରଣା ସିଦ୍ଧି ବୋଲି କହି କର୍ମେ ନଥିଲେ ନ ମିଳଇ। ବ୍ରହ୍ମ ବସ୍ତୁରେ ନେଇ ମନ ବୃତ୍ତ ଯେ କରଇ ଅର୍ପଣ। ଧ୍ୟାନ ଅଙ୍ଗ ତାହାକୁ ବୋଲି ଭାଗ୍ୟରେ ଥିଲେ ପାଶେ ମିଳି। ସମାଧି ଅଙ୍ଗ ଏବେ ଶୁଣ ସବିକଳ୍ପ ନିର୍ବିକଳ୍ପେଣ। ଜ୍ଞାତା ଜ୍ଞାନ ଜ୍ଞେୟ ଏ ତିନି ବିକଳ୍ପ ତ୍ରୟ ପରିମାଣି। ଅଦ୍ୱିତୀୟ ବ୍ରହ୍ମ ବସ୍ତୁର ଚିତ୍ତବୃତ୍ତ ଅଖଣ୍ଡାକାର ଅବସ୍ଥାନକୁ ସବିକଳ୍ପ ସମାଧି ବୋଲିଣ ପ୍ରତ୍ୟକ୍ଷ। ଜ୍ଞାତା ଜ୍ଞାନ ଜ୍ଞେୟକୁ ଘେନି ଅଦ୍ୱିତୀୟ ବ୍ରହ୍ମ ପ୍ରମାଣି ଏକାଗ୍ର ଅଖଣ୍ଡ ଆକାରେ ବିକଳ୍ପ ତ୍ରୟ ଅଭାବରେ। ଚିତ୍ତବୃତ୍ତର ଅବସ୍ଥାନ ନିର୍ବିକଳ୍ପ ସମାଧି ଜାଣ। ଏ ଅଷ୍ଟ ଅଙ୍ଗ ସାଧନାରେ ଯମ ଦଶମ ପ୍ରକାରରେ। ଅହିଂସା ସତ୍ୟ ଯେ ଅସ୍ତ୍ରେୟ, ବ୍ରହ୍ମଚର୍ଯ୍ୟ ଦୟା ଅର୍ଜୟ, କ୍ଷମା ଯେ ସନ୍ତୋଷ ତାହାର ଅର୍ଜବ ଶୌଚାଦି ପ୍ରକାର। ଏ ଦଶ ପ୍ରକାରରେ ଯମ ଶୁଣ ହୋ ବିନତା ନନ୍ଦନ। ଯମ ସାଧନା କଲେ ନର ହୁଅଇ ଅଜର ଅମର। ତ୍ରିପୁର ବାର୍ତ୍ତା ଜାଣେ ଭଲେ ବ୍ରହ୍ମ ଦର୍ଶନ ପାଏ ହେଳେ।
10 ପ୍ରକାରେ ଯେ ନିୟମ କହିବା ତାହାଙ୍କର ନାମ। ତପସ୍ୟା ସନ୍ତୋଷ ଆସ୍ତିକ୍ୟ ଦାନ ଦେବା ପୂଜା ପ୍ରତ୍ୟକ୍ଷ ସିଦ୍ଧାନ୍ତ ଶ୍ରବଣ ହ୍ରୀମତି ଜପ ବ୍ରତ ଆଦିରେ ସ୍ଥିତି। ଏମନ୍ତ ଭାବରେ ନିୟମ 10 ପ୍ରକାରେ ଅନୁପମ ନିୟମ ଭାବରେ ରହିଲେ ସକଳ ସିଦ୍ଧି ହୁଏ ଭଲେ। ସଂସାରେ ନୃପତୁଲ୍ୟ ହୁଏ ବ୍ରହ୍ମ ଦର୍ଶନ ସେହୁ ପାଏ। ନିରୋଗ ହୁଏ ତାର ଅଙ୍ଗ ଯେସନେ ଦେବତା ଅନଙ୍ଗ। ଆସନ ଭାବ ଏବେ ଶୁଣ ଚିତ୍ତ କଳୁଷ ଜୀବ ପୁଣ। ସୃଷ୍ଟିରେ ଜୀବ ସଂଖ୍ୟା ଯେତେ ଆସନ ସଂଖ୍ୟା ଥିଲା ତେତେ। 84 ଲକ୍ଷ କଲେ ଶିବ ଦେବତାମାନଙ୍କୁ ଯେ ଦୁର୍ଲଭ। ତନ୍ମଧ୍ୟୁ 84 ଆସନ ହୋଇଲା ଅତ୍ୟନ୍ତ ପ୍ରଧାନ। ମର୍ତ୍ତ୍ୟ ଲୋକେ ଦ୍ୱାଦଶ ହୋଇ ଆସନ ବୋଲିଣ ବୋଲାଇ। ତାହାଙ୍କ ନାମ ହେଲା ଯାହା କହୁଛୁ ତୋତେ ଶୁଣ ତାହା। ସିଦ୍ଧାସନ ଯେ ପଦ୍ମାସନା ଭଦ୍ରାସନ ମୁକ୍ତିବାସନ ବ୍ରଜ ସ୍ୱାସ୍ତିକ ସିଂହାସନ ଗୋମୁଖ ବୀର ଧନ୍ୱାସନ ମୃତ ଗୁପ୍ତ ମତ୍ସ୍ୟ ଆସନ ମତ୍ସ୍ୟେନ୍ଦ୍ର ଗୋରଖ ଆସନ ପଶ୍ଚିମୋତ୍ଥାନ ଯେ ଆସନ ଉତ୍କଟ ଯେ ସଙ୍କଟାସନ କୁର୍କୁଟ କୂର୍ମ ଯେ ମୟୂର ଉତ୍ଥାନ କୂର୍ମ ଯେ ଦର୍ଦୁର ଉତ୍ଥାନ ମଣ୍ଡୁକ ଆସନ ବୃକ୍ଷ ଗରୁଡ଼ ବୃକ୍ଷାସନ ଶଲଭ ଉଷ୍ଟ୍ର ଯେ ମକର ସର୍ପ ଯୋଗାସନ ନିକର। ଏରୂପେ ଦ୍ୱାଦଶ ଆସନ ସାଧନା କରେ ଯେଉଁ ଜନ ତାହାକୁ ବୋଲି ଦେବ ମୂର୍ତ୍ତି ଜିଣନ୍ତା ଅଟଇ ସେ ପୃଥ୍ୱୀ। ନିରୋଗୀ ହୁଏ ମହୀପରେ ରୂପ କନ୍ଦର୍ପ ମୂର୍ତ୍ତି ଧରେ ତ୍ରିପୁର ବାର୍ତ୍ତା ଜାଣେ ହେଳେ ଦେବ ରହନ୍ତି ତରାତୁଲେ ଜଗତ କରିପାରେ ବଶ ଜାଣଇ ଭୂତ ଯେ ଭବିଷ୍ୟ। ପର୍ବତ ଟାଳିବା ଶକତି ତା ଅଙ୍ଗେ ହୁଏ ଉପସ୍ଥିତି ଆସନ ସିଦ୍ଧି କଲେ ଜାଣ ଦୀର୍ଘାୟୁ ଜୀବନ ଧାରଣ। ଏମନ୍ତ ପ୍ରକାରେ ଆସନ ଶୁଣିଲୁ ବିନତା ନନ୍ଦନ। ଶୁଣ ଅଚ୍ୟୁତ ଚିତ୍ତ ଦେଇ ଶୁଣ ହୋ ମହାଲକ୍ଷ୍ମୀ ମହାଦେଇ। ୟା ପରେ ପ୍ରାଣାୟାମ କଥା କହିବା ମନୁ ବ୍ୟଥା। ଯମ ନିୟମ ଯେ ଆସନ ଏହି ତ୍ରିବିଧ ଅନୁଷ୍ଠାନ ଭାବେ ସୁସଂଯତ କରାଇ ନାଭି ଶୁଦ୍ଧି କଲେ ୟା ପାଇ। ପ୍ରାଣାୟାମର ଯେ ଲକ୍ଷଣ ଶ୍ୱାସ ଗ୍ରହଣ ଯେ ଧାରଣ ନିଶ୍ୱାସ ତ୍ୟାଗ ଆଦି ଘେନି ଏ ରୂପେ ଅଟଇ ଯେ ତିନି। ଶ୍ୱାସ ଗ୍ରହଣ କର ଯେବେ ପୂରକ ବୋଲାଇ ସେତେବେ। ଶ୍ୱାସ ଧାରଣ ଯେବେ ହୋଇ କୁମ୍ଭକ ନାମ ସେ ବୋଲାଇ। ଶ୍ୱାସ ତ୍ୟାଗର ନାମ ଯାହା ରେଚକ ବୋଲିଣଟି ତାହା ପୂରକ କୁମ୍ଭକ ରେଚକ ଏ ଅଟେ ବର୍ଣ୍ଣ ତ୍ରୟାମକ। ଏ ତିନି ପ୍ରଣବେ ସଞ୍ଚୟ ପ୍ରାଣାୟାମ ପ୍ରାଣବ ଚୟ ମିଶି ପ୍ରଣବ ସଙ୍ଗତରେ ପ୍ରଣବମୟ ନାମ ଧରେ। ପ୍ରାଣାୟାମ ଅଭ୍ୟାସ କାଳେ ଏ ତିନି ଧରିବ ନିଶ୍ଚଳେ। ତା ନିରୂପଣ ଏ ଅଟଇ ସାମର୍ଥ୍ୟ ଯେତେବେଳେ ହୋଇ ପୂରକ ଯେତକ ସାମର୍ଥ୍ୟ କୁମ୍ଭକ ଚତୁର୍ଗୁଣେ ତଥ୍ୟ। କୁମ୍ଭକେ ଯେତେବେଳେ ଜାଣ ରେଚକେ ତା ଅର୍ଦ୍ଧ ପ୍ରମାଣ। ଏରୂପେ ପୂରକ କୁମ୍ଭକ ରେଚକ ବୁଝିବ ବିବେକ। ଆହୁରି ଶୁଣ ମନ ଦେଇ ଅନ୍ୟ ମତରେ ଯାହା କହି। ପ୍ରାଣାୟାମ ତିନି ପ୍ରକାର ମାତ୍ରା ସଂଖ୍ୟା ଅନୁସାରେ ସ୍ଥିର ଉତ୍ତମ ମଧ୍ୟମ ଅଧମ ଶୁଣ ହୋ ତାହାଙ୍କର ନାମ। ବିଶନ୍ତି ମାତ୍ରା ସଂଖ୍ୟା ଯେହୁ ଉତ୍ତମ ପ୍ରାଣାୟାମ ସେହୁ ଷୋଡ଼ଶ ମାତ୍ରା ପ୍ରାଣାୟାମ ମଧ୍ୟମ ବୋଲି ତାର ନାମ। ଦ୍ୱାଦଶ ମାତ୍ରା ଯେଉଁ ପୁଣ ଅଧମ ଭାବେ ତାକୁ ଗଣ। ଏହାଙ୍କ ଲକ୍ଷଣଟି ଯାହା ଶୁଣ ବୁଝାଇ କହୁଁ ତାହା। ଅଧମ ପ୍ରାଣାୟାମ କଲେ ଶରୀରରୁ ଘର୍ମ ଶୁଭେ ଭଲେ। କଲେ ମଧ୍ୟମ ପ୍ରାଣାୟାମ ସୁଷୁମ୍ନା ହୁଏ କମ୍ପମାନ। ଉତ୍ତର ପ୍ରାଣାୟାମ କାଳେ ଊର୍ଦ୍ଧ୍ୱେ ଉତ୍ଥିତ ହୁଏ ହେଳେ ଅଙ୍ଗ ନ ଲାଗେ ଭୂମି ତଳେ ଊର୍ଦ୍ଧ୍ୱରେ ରହଇ ନିଶ୍ଚଳେ। ଅଙ୍ଗୁ ହୁଏ ସ୍ୱେଦ ସବୃତ ମେରୁ କମ୍ପନ ଅବିରତ ଭୂମି ତ୍ୟାଗ ହୋଇଲେ ପୁଣ ଜାଣିବ ସିଦ୍ଧିର ଲକ୍ଷଣ। ଏତିକି ପ୍ରାଣାୟାମ ସିଦ୍ଧି କଲେ ପ୍ରାପତ ଅଷ୍ଟନିଧି ଜରା ବ୍ୟାଧିରୁ ହୁଏ ମୁକ୍ତି ଅପରେ ଲଭେ ସଦ୍ଗତି। ଅନ୍ୟ ମତେ ଅଷ୍ଟପ୍ରକାର ପ୍ରାଣାୟାମର ଯେଉଁ ବିଚାର ସହିତ ଶର୍ଯ୍ୟ ଭେଦ ପୁଣ ଉର୍ଜାଇ ଶୀତଳ ବୋଲିଣ। ମୂର୍ଚ୍ଛା ଭର୍ଚ୍ଚକା ଯେ ଭ୍ରାମରୀ ମୂର୍ଚ୍ଛା କେବଳି ନାମ ବୋଲି। ଅଷ୍ଟ ପ୍ରକାରେ ପ୍ରାଣାୟାମ ମଧ୍ୟରୁ ଯେ ସହିତ ନାମ ସମସ୍ତ ଜନେ ବ୍ୟବହାର୍ଯ୍ୟ ଅନ୍ୟାନ୍ୟ ସୁକଠିନ କାର୍ଯ୍ୟ। ଯୋଗ ସାଧନ ନିମିତ୍ତରେ ଅନ୍ୟ ପ୍ରାଣାୟାମ ପ୍ରଚରେ। ଏ ସ୍ଥାନେ କେବଳ ସହିତ ପ୍ରାଣାୟାମ ହେବା ଉଚିତ। ଏହି ଅଟେ ବେନି ପ୍ରକାର ସଗର୍ଭ ନିର୍ଗର୍ଭ ବିଚାର। ବୀଜ ମନ୍ତ୍ର ଉଚ୍ଚାରଣ କରି ସାଧିଲେ କୁମ୍ଭକକୁ ଧରି ତା ନାମ ସଗର୍ଭ ଅଟଇ। ଅପରେ ଶୁଣ ମନ ଦେଇ ବୀଜ ମନ୍ତ୍ରକୁ ପରିତ୍ୟାଗୀ କୁମ୍ଭକେ ଯେବା ଅନୁରାଗୀ ତାକୁ ନିଗର୍ଭ ବୋଲି କହି। ଏରୂପେ ବେନିମତ ହୋଇ ମାତ୍ରାହୀନ ସତ୍ତା ଅନୁଯାୟୀ ତ୍ରୟ ନିର୍ଣ୍ଣୟ ଯେ ଅଟଇ। ପୂରକ କୁମ୍ଭକ ରେଚକ କଲେ ମହାନନ୍ଦଦାୟକ। ପ୍ରବଣ ସମ୍ପୁଟିତ କରି ସଗର୍ଭ ସାଧନା ବିଚାରି।
ଏ ଦିନେ ନିଷ୍ଫଳ ହୁଅଇ। କାମ୍ୟ ସିଦ୍ଧିରେ ପ୍ରାପ୍ତ ନୋହି। କନିଷ୍ଠା ଅନାମିକା ଅଙ୍ଗୁଳି ବୃଦ୍ଧାଙ୍ଗୁଠି ତା ସଙ୍ଗେ ତୋଳି ନାସାପୁଟ କଲେ ଧାରଣ ତାକୁ ବୋଲଟି ପ୍ରାଣାୟାମ। ତର୍ଜନୀ ମଧ୍ୟମା ଯେ ଦୁଇ ତହିଁ ବ୍ୟବହାର ଏ ନୋହି। ଦକ୍ଷିଣ ହସ୍ତାଙ୍ଗୁଠି ଦ୍ୱାରା ଚାପିବ ନାଡ଼ି ଯେ ପିଙ୍ଗଳା ନାସାର ଶ୍ୱାସ ଅବରୋଧ ମରୁତ ଇଡ଼ା ନାଡ଼ି ରନ୍ଧ୍ର। କେବଳ ସଂଖ୍ୟା ଅନୁକ୍ରମରେ ବହିବ ନାମ ନାସିକାରେ ତହୁଁ ପବନ ତୋଳି ଧୀରେ କନିଷ୍ଠା ଅନାମିକା ଅଙ୍ଗୁଳେ ରୁଦ୍ଧ କରିବ ତତପର ସୁଷୁମ୍ନା ବହିବ କେବଳ ସଂଖ୍ୟା ଅନୁସାରେ ବାୟୁ ତୋଳି ରୁନ୍ଧିବ ଦେଇ ବୃଦ୍ଧାଙ୍ଗୁଳି। ଏହି ଅଷ୍ଟାଙ୍ଗୁଳି ମଧ୍ୟେ ପିଙ୍ଗଳା ନାଳୀ ନାସାରନ୍ଧ୍ରେ ଅଳ୍ପ ଶିଥିଳ କରି ପୁଣ ସାମାନ୍ୟ ସାମାନ୍ୟ ଭାବେଣ ତ୍ୟାଗ କରିବ ମରୁତକୁ ପୁନଃ ବିପରୀତ ଭାବକୁ। ଇଡ଼ା ନାଡ଼ିକୁ ରୁଦ୍ଧ କରି ମରୁତ ପିଙ୍ଗଳାରେ ତୋଳି ସୁଷୁମ୍ନା ରନ୍ଧ୍ରେ ଦିଅ ସ୍ଥାନ ଉଜାଣି ବହିବ ପବନ। ପର୍ବତ ଶିଖର ଗୁମ୍ଫାରେ ଯାଇ ଅମନ ମନ୍ଦିରରେ ଅନାମିକା ଦେବତା ପାଶେ ମରୁତ ମିଳିବ ବିଶ୍ୱାସେ ମନ ତା ସଙ୍ଗେ ଗୋଡ଼ାଇବ ଅପରେ ମୋକ୍ଷ ଭାଗୀ ହେବ। ତ୍ରିକୁଟ ସନ୍ଧି ପ୍ରଥମେଣ ତହିଁକି ବଳିଲେ ପବନ ଆପଣା ସୁଖେ ଚଳିଯିବ ଅମନ ମନ୍ଦିରେ ମିଳିବ। ଅନାହତ ଶବ୍ଦକୁ ବାରି ତହୁଁ ନିଶ୍ଚଳ ମତି ଧରି ଅନାହତରେ ଯେଉଁ ଧ୍ୱନି କହୁଛ ତାହା ପରିମାଣି। ଅବ୍ୟକ୍ତ ଶବ୍ଦ ପ୍ରଥମରେ ଦ୍ୱିତୀୟ ଚିଞ୍ଚିନିର ସ୍ୱରେ ତୃତୀୟ ଘଣ୍ଟନାଦ ହୋଇ ଶଙ୍ଖନାଦ ବୀଣା ଧ୍ୱନି କରତାଳ ଯେ ବେଣୁନାଦ ମୃଦଙ୍ଗ ଭେରି ମେଘନାଦ ଏ 10 ପ୍ରକାର ଶବ୍ଦ ପ୍ରାଣାୟାମ କଲେ ନାଦ ବୁଝିପାରିବ ସୁବିବେକ। ପୂରକ କୁମ୍ଭକ ରେଚକ ସାଧନ ଅତି ସୁକଠିନ ଷଡ଼ଚକ୍ର ହେବ ଭେଦନ। ମୃଣାଳ ସୂତ୍ର ମାର୍ଗେ ଧରି ସାଧିବ ଅଳ୍ପ ଅଳ୍ପ କରି ମାସକେ କରିଲେ ସାଧନ ତୋଳିବୁ ପ୍ରାଣ ଯେ ପବନ। ଆଦ୍ୟେ ଅଳପ ସାଧ୍ୟ କରି ଦିନକୁ ଦିନ ଯେ ବିସ୍ତାରି ଧ୍ୟାନ କରିବୁ ଚଳିବାକୁ ଉଜାଣି ରଖ ମରୁତକୁ। ତିଳ ଚୋପା ପ୍ରାୟ କବାଟ ଚଳାଇ ମତ ଗଜ ଥାଟ ପ୍ରଥମେ ଚକ୍ର ମୂଳାଧାର ପାଶରେ ମିଳିବୁ ନିକର। ଛାଡ଼ିଲେ ବକ୍ର ତୁଣ୍ଡି ପଥ ସ୍ୱାଧିଷ୍ଠାନକୁ ଦେବୁ ଚିତ୍ତ। ତହିଁ କାମାକ୍ଷୀ ଯୋଗମାୟା ଶକ୍ତି ରୂପରେ ବିଦ୍ୟୁତ ଛାୟା ମୃଣାଳ ସୂତେ ନେଉଥିବୁ ମରୁତ ପ୍ରାଣ ନ ଛାଡ଼ିବୁ। କାମାକ୍ଷୀ ଛାଡ଼ିଦେଲେ ବାଟ ମଣିପୁରକୁ ଝଟ ଝଟ ଦିଶିବ ସେ ଚକ୍ରର ଆଭା ଘନ ଯେସନେ ବିଧୁପ୍ରଭା ଉଜାଣି ଟେକି ନେବୁ ଧୀରେ ସାବିତ୍ରୀ ଛାଡ଼ିଦେବ ଭଲେ। ତହୁଁ ଅନାହତର ଦ୍ୱାରେ ଶବ୍ଦ ଯା କହିଲୁ ପୂର୍ବରେ ସେ ଶବ୍ଦ ବାରିଲେ ବହନ ଲକ୍ଷ୍ମୀପଥ ଦେବେ ଛାଡ଼ିଣ। ତହୁଁ ମୃଣାଳ ସୂତ୍ର ଧରି ବିଶୁଦ୍ଧ ଚକ୍ର ମଧ୍ୟେ ଭରି ସଧୀରେ ପବନ ତୋଳିବ ପାର୍ବତୀ ପଥ ଛାଡ଼ିଦେବ। ତହୁଁ ଆଜ୍ଞା ଚକ୍ରକୁ ଯିବୁ ଆଦିମାତା ଭେଟ ଲଭିବୁ। ଯୋଗମାୟା ବୋଲି ତା ନାମ ଆବୋରି ବସିଛି ସେ ଜାଣ। ତା ସଙ୍ଗେ ପରତେ ହୋଇଲେ ସେ ପଥ ଲଙ୍ଘି ଯିବୁ ଭଲେ। ଏକ ଏକ ଚକ୍ର ଭେଦନ ନାଦ ଶୁଭିବ ଅନୁମାନେ ଷଡ଼ଚକ୍ର ଭେଦନ କରି ପ୍ରାଣବାୟୁକୁ ଦୃଢ଼େ ଧରି ବ୍ରହ୍ମରନ୍ଧ୍ରେ ହେଲେ ପ୍ରବେଶ ଶୁଭେ ମଧୁର ଧ୍ୱନି ଘୋଷ। ନାନା ପ୍ରକାରେ ସୁଲଳିତ ଅନାହତ ଧ୍ୱନି ବିଦିତ। କ୍ରମେ ନାଦ ଅନୁସନ୍ଧାନେ ବୃଦ୍ଧ ପ୍ରାପ୍ତ ହେଲେ ସମାନେ ସୂକ୍ଷ୍ମ ମଧୁର ଧ୍ୱନି ବାରି ବାହ୍ୟ ସ୍ୱରେ ଅନିଚ୍ଛା କରି ପୁତ୍ର କଳତ ଧନ ଶିରୀ ଛାଡ଼ିବ ଆସ ସବୁଙ୍କରି। ମାୟା ପାଶ କରି ଛେଦନ ବ୍ରହ୍ମଜ୍ଞାନ ମୂର୍ତ୍ତ ସେବନ ଜ୍ଞାନ ମୂର୍ତ୍ତ ସାଗରେ ସ୍ନାନ କରହି ସେହି ମହାଜନ। ନିର୍ମଳ ହୃଦୟ ଅନ୍ତରେ ଅମର ଧାମ ଲଭେବାରେ। ଏରୂପେ ଷଡ଼ଚକ୍ର ଭେଦ ମନ ମତ ଗଜକୁ ବାନ୍ଧି ମୃଣାଳ ସୂତ୍ର ମାର୍ଗେ ଧରି ରବିମଣ୍ଡଳ ଚିନ୍ତା କରି ଚନ୍ଦ୍ରମଣ୍ଡଳେ ମଧ୍ୟେ ନେଇ ତା ମଧ୍ୟେ ଅନଳ ଅଛଇ। କନକ ଆସନର ମଧ୍ୟେ ମୋ ରୂପ ଦେଖିବ ପ୍ରସିଦ୍ଧେ। ମନ ପ୍ରାଣକୁ ଏକ କରି ଦେଖିବ ମୋ ରୂପ ମାଧୁରୀ। ପୀତବସନ ପରିଧାନ ମୁରଲୀ କରେ ଶୋଭାବନ। ନବ ଜୀମୂତ କଳେବର ଶିବତ୍ସ କୌସ୍ତୁଭ ଉତ୍ତର ଶଙ୍ଖ ଚକ୍ର ଗଦା କମଳ ହୃଦେ ଲମ୍ବଇ ବନମାଳ। ବାମ ଭାଗେ ବୃଷଭାନୁ କୁମାରୀ ନବୀନ ତନୁ ମନୋହାରୀ ବିଜୟ କିଶୋରୀ କିଶୋର ଅଖଣ୍ଡେ ଠୁଳ ଶୂନ୍ୟ ପର। ନିଶି ଦିବସ ନାହିଁ ତହିଁ ସର୍ବଦା ଉଜଳ ଦିଶଇ। ସେଠାକୁ ଗମି ପାର ଯେବେ ସକଳ ସିଦ୍ଧି ଲଭ ତେବେ। ଜନ୍ମ ମୃତ୍ୟୁ ନୋହିବ କିଛି ମୋ ରୂପ ଯେବେ ମନ ବାଞ୍ଛି। ଏରୂପେ ପ୍ରାଣାୟାମ ବିଧି ଶରୀର ଅଟଇ ପ୍ରସିଦ୍ଧି।
ସାଧିଲେ ସିଦ୍ଧି ହେବ ଜାଣ। ଏ ଅଟେ ବଡ଼ ସୁକଠିନ ପ୍ରତ୍ୟାହାର ଯେ ଭାବ ପୁଣ, ତାହା କହୁଛୁ ଏବେ ଶୁଣ। ଇନ୍ଦ୍ରିୟ ଅଟେ ଯେ ସକଳ ନିବୃତ୍ତ କରିବା ସକଳ, ଈଶ୍ୱର ଭକ୍ତି ଆନୟନ କରିବା ପ୍ରତ୍ୟାହାର ନାମ। ନାନା ପ୍ରକାରେ ପ୍ରତ୍ୟାହାର ଅଛଇ ଶୁଣ ତା ବିଚାର। ପ୍ରାଣବାୟୁକୁ ମର୍ମସ୍ଥାନେ ଅଷ୍ଟାଦଶ ସ୍ଥାନ ବିଧାନେ ଚଳାଇ ରଖିଲେ ନିୟତ ପ୍ରତ୍ୟାହାର ବୋଲି ତାହା ବିଦିତ। ସେ ଅଷ୍ଟାଦଶ ସ୍ଥାନ ନାମ କହୁଛୁ ଶୁଣ ଦେଇ ମନ। ପାଦ ଅଙ୍ଗୁଷ୍ଠି ଦ୍ୱୟ ପୁଣ ଗୁଳ୍ମ ଦ୍ୱୟ ବେନି ପ୍ରମାଣ। ଜଙ୍ଘର ଅଟେ ମଧ୍ୟସ୍ଥାନ ବିତ୍ତିମୂଳ ଜାହ୍ନୁ ମଧ୍ୟେଣ। ଜଙ୍ଘର ଅଟେ ମଧ୍ୟସ୍ଥାନ ଚିତ୍ତିମୂଳ ଜାନୁ ମଧ୍ୟେଣ। ଉରୁବେନିର ମଧ୍ୟଭାଗ ଗୃହମୂଳ ଯେ ପାଶ୍ଚଭାଗ। ଶରୀର ମଧ୍ୟେ ମନ୍ଦ୍ରଦେଶ ଦେହାଭ୍ୟନ୍ତରେ ନାଭିଦେଶ। କର୍ଣ୍ଣକୂପ ଯେ ତାଳୁମୂଳ ନାସମୂଳ ଅକ୍ଷମଣ୍ଡଳ। ଭ୍ରୂ ମଧ୍ୟ ଲଲାଟ ଯେ ପୁଣ ମୂର୍ଦ୍ଧାଦେଶ ଘେନି ପ୍ରମାଣ। ଏ ରୂପେ ଅଷ୍ଟାଦଶ ସ୍ଥାନ ଭରିବ ପ୍ରାଣ ଯେ ପବନ। ଏମନ୍ତ ଅଟେ ପ୍ରତ୍ୟାହାର ଧାରଣା ଶୁଣ ଯେ ପ୍ରକାର। ମନ ଯେ ଯମ ନିୟମରେ ଗୁଣଯୁକ୍ତ ହୁଏ ଯେବେଳେ। ଆତ୍ମାରେ ଅବସ୍ଥିତ ହୋଇ ସେହିଟି ଧାରଣା ବୋଲାଇ। ଧାରଣା ଅଟେ ପଞ୍ଚବିଧ ଶୁଣ ତାହାର କହୁ ଭେଦ। ଭୂମି ଜଳ ତେଜ ମରୁତ ଆକାଶ ଘେନି ପଞ୍ଚଭୂତ। ପଞ୍ଚଭୂତରେ ପଞ୍ଚଦେବ ଧାରଣା ଏହାଙ୍କୁ କରିବ। ପଞ୍ଚଭୂତଙ୍କ ସ୍ଥାନ ଯେହି ଶୁଣ କହିବା ସମୁଝାଇ। ପାଦମୂଳରୁ ଜାନୁ ଯାଏ ପୃଥିବୀ ସ୍ଥାନ ସେ ବୋଲାଏ। ଜାନୁଠାରୁ ଯେ ଗୃହ ଦେଶ ଜଳ ସ୍ଥାନ ବୋଲି ପ୍ରକାଶ। ଗୃହ ଦେଶରୁ ହୃଦୟକୁ ଅଗ୍ନି ସ୍ଥାନ ବୋଲି ଏହାକୁ ହୃଦୟ ମଧ୍ୟଠାରୁ ଜାଣ। ଭ୍ରୂ ବେନି ଯାଏ ବାୟୁ ସ୍ଥାନ ଏ ସ୍ଥାନୁ ମସ୍ତକର ଶେଷ ଆକାଶ ସ୍ଥାନ ପରକାଶ। ଏ ପଞ୍ଚଭୂତ ପଞ୍ଚଦେବ ଏହାଙ୍କୁ ଧାରଣା କରିବ। ଧାରଣା ଏରୂପେ ପୁଣ ଧ୍ୟାନ ଭାବ କହୁଛି ଶୁଣ। ଜୀବଗଣଙ୍କ ବଧଚ୍ଛେଦେ ସ୍ୱରୂପ ଚିନ୍ତା ମନ ମଧ୍ୟେ ଧ୍ୟାନ ଦ୍ୱିବିଧ ଯେ ପ୍ରମାଣ। ସଗୁଣ ପୁଣି ଯେ ନିର୍ଗୁଣ ସର୍ବପ୍ରାଣୀର ହୃଦୟ ସ୍ଥିତ ଅଟନ୍ତି ଯେ ପ୍ରଭୁ ଅଚ୍ୟୁତ। ନିଜ ହୃଦୟ ମଧ୍ୟେ ସେହି ଅଛନ୍ତି ଜ୍ୟୋତିରୂପ ବହି। ସେ ପରମାତ୍ମା ରୂପ ଧରି ହୃଦୟ ପ୍ରକାଶ ସବୁଙ୍କରି, ହୃଦୟ ପ୍ରକାଶ ସବୁଙ୍କରି। ଏ ରୂପ ଅନ୍ତୁ ଭବେ ଜାଣ ସେ ଧ୍ୟାନ ଅଟଇ ସଗୁଣ। ଏହା ଭିନ୍ନ ଗୁଣରେ ଧ୍ୟାନ ଯେ କରେ ସେ ଧ୍ୟାନ ନିର୍ଗୁଣ। ଏ ରୂପେ ଧ୍ୟାନ ଦୁଇ ମତ ଶୁଣିଲଟକି ହୋ ଅଚ୍ୟୁତ। ମୁଦ୍ରା ଭାବ ଶୁଣନ୍ତୁ ଏବେ କଳ୍ମଷ ଖଣ୍ଡିବୁ ତୁ ଯେବେ। ଗୁରୁଦେବଙ୍କ ପ୍ରସନ୍ନରେ ଶୟନେ ନିଦ୍ରାତାବସ୍ଥାରେ ଷଡ଼ଚକ୍ରର ମଧ୍ୟସ୍ଥିତ ଶକ୍ତିମାନ ଯେ ଜାଗରିତ। ପଦ୍ମର ଗ୍ରନ୍ଥି ଭେଦ ହୁଏ ସେ ଘେନି ମୁଦ୍ରାକର ଲୟେ। ମୁଦ୍ରା ଯେ ଦଶମ ପ୍ରକାରେ ପଞ୍ଚବିଂଶତିର ମଧ୍ୟରେ। ମହାମୁଦ୍ରାଦି ଘେନି କରି ତା ନାମ କହୁଛୁ ବିସ୍ତାରି। ମହାମୁଦ୍ରା ଯେ ମହାବନ୍ଧ, ମହାମୁଦ୍ରା ଯେ ମହାବନ୍ଧ ଖେଚରୀ ପୁଣ ମହାବେଧ। ଜଳନ୍ଧର ବଧ ଯେ ପୁଣି ମୂଳବନ୍ଧଟି ପରିମାଣି। ବିପରୀତ କୃତ ଘେନିଣ ଉଡ଼ିଆନ ଯେ ତହୁଁ ପୁଣ। ବଜ୍ରୋଣୀ ଯେ ଶକ୍ତି ଚାଳଣ ଏ ରୂପେ ମୁଦ୍ରା ଦଶ ଜାଣ। ଏ ଅଟେ ପରମ ନିଗୂଢ଼ ସାଧିପାରିବ କାହୁଁ ମୂଢ଼। ଜ୍ଞାନଚକ୍ଷୁ ନାହିଁ ଯାହାର ସେହି ଅଟଇ ଅନ୍ଧ ନର। ତାହାକୁ ଏ ଜ୍ଞାନ ନ କହି କହିଲେ ମୋରେ ହେବୁ ଦ୍ରୋହୀ। ଏ ରୂପେ ଦଶ ମୁଦ୍ରା ଜାଣ ସମାଧି ଭାବ ଏବେ ଶୁଣ। ଜୀବାତ୍ମା ପରମାତ୍ମା ଦୁଇ ସମବସ୍ଥାରେ ଯେବେ ରହି ତା ନାମ ଅଟଇ ସମାଧି। ସାଧନ ଯେ ଅଟେ ପ୍ରସିଦ୍ଧି। ଜଳ ଯେସନେ ଜଳଧିରେ ଏକତା ପ୍ରାପ୍ତ ହୁଏ ସ୍ଥିରେ। ତେସନେ ଆତ୍ମା ପରମାତ୍ମା ମିଶ୍ରିତେ ସମାଧି ପୋକ୍ରତା। ସମାଧି ସାଧିବଟି ଯେବେ ମନ ନିର୍ମଳ କର ତେବେ। ପରମାର୍ଥରେ ସୁପାରଙ୍ଗ ପ୍ରସନ୍ନ ଆତ୍ମା ସର୍ବତ୍ୟାଗ। ସର୍ବପ୍ରାଣୀର ହିତେ ରତ ଜିତେନ୍ଦ୍ରିୟ ଯେ ଜ୍ଞାନବନ୍ତ। ସତ ଶାନ୍ତି ଯେ କ୍ଷମା ଦୟା ହୋଇଣ ଅନ୍ତର ନିର୍ମାୟା। ଏତେ ଲକ୍ଷଣେ ଲକ୍ଷ୍ୟ ହେଲେ ସମାଧି।